ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି କିନ୍ତୁ ସକାଳୁ ସକାଳୁ ଆମେ ଆଇଛୁ ଚନ୍ଦ୍ରିକା। ଦେଖ, ମୋ ହାତରେ ଦେଖୁଥିବେ ଏକ ମୟୂର ଚୁଟ। ଆଜି ଖୋଜିବା ପାଇଁ ଆଇଛୁ ଚନ୍ଦ୍ରିକାକୁ। ସେ ପିଲା ଦେଖ କେତେ ମୟୂର ଇଆଡ଼େ ପ୍ରଚୁର ପରିମାଣରେ ବୁଲନ୍ତି ନା, ତ ସେଥିଯୋଗୁଁ ଏ ଜାଗା ବୁଲିଲେ ବହୁତ ଚନ୍ଦ୍ରିକା ମିଳେ। ଆଉ ଖୋଜିବ ମାନେ ପ୍ରବଳ ପରିମାଣରେ ମିଳିବ। ଦେ, ଯୋଉ ଚୂଳ ଅଛି ସେଇଟା ମୋତେ ଦେ। ସେ ଦୁଇଟା ଦେ, ସେ ଦୁଇଟା ଛୋଟ ଛୋଟ ଦୁଇଟା। ସେ ଚନ୍ଦ୍ରିକା ସେଥିରେ ବି ଅଛି। ହଁ, ସେ ଚନ୍ଦ୍ରିକା ମୋର ଦରକାର। ଏ ମୋ ପାଖରେ ପାଞ୍ଚଟା ହେଇଗଲା, କିନ୍ତୁ ଓଦା ହେଇଯାଇଛି, ବର୍ଷା ହେଉଛି ନା। ସେମାନେ ଯେଉଁ ସେ ଝାଡ଼ି ଦେଲା ପରେ ଏ ଓଦା ହେଇଯାଏ। ଆଉ ତ ଦେଖ, ଟୋଟାଲ ଏଠି ଥିଲା ଗୋଟେ ବୋର୍ଡ଼ ବଡ଼ଟା, ସେ ବର୍ତ୍ତମାନ ସେ ଯେଉଁ ଏଇ ଯେଉଁ କିଆରି ଅଛି, ଆଖୁ କିଆରି, ଏ ଆଖୁ କିଆରି ସେ ତା ଭିତରେ ପଶିଗଲା। ଦେଖ କୋଉ ଭଳିଆ ଏରିଆ ଅଛି। ହଁ, ଆମ ଫ୍ୟାକ୍ଟ୍ରି ଦେଖ ସେଇଟା, ଏଇଠି ଆମ ଫ୍ୟାକ୍ଟ୍ରି ଏଇଟା। ଏଇ ଯେ ପିଲାଟା ଅଛି ନା, ଆମ କମ୍ପାନୀ ପିଲା। ଦେଖ, ଏ ଲାଇଟ୍ ଧକ ଧକ ହେଉଛି, ଏ ଯେଉଁ କ୍ରେନ୍ ଦେଖାଯାଉଛି, ସେଇଟା ଆମ ଫ୍ୟାକ୍ଟ୍ରି। ଟୋଟାଲ ପୁରା ଆରାଉଣ୍ଡ ଭଳିଆ ଅଛି। ଯାହା ହଉ, ଜୟ ଶ୍ରୀକୃଷ୍ଣ। ପାଞ୍ଚଟା ଚନ୍ଦ୍ରିକା ମିଳିଗଲା। ମୁଁ କେତେ ରଖିବି, ଗୋଟେ ଗୋଟେ ନେଇକି ରଖୁଛି ଆମ ରୁମ୍ରେ ସବୁ। ସେ ଖୋଜିଲେ ସବୁ ଜାଗା ମାନେ ସବୁ ମିଳିବ ସବୁ ଚନ୍ଦ୍ରିକା, କିନ୍ତୁ ଖୋଜିବାକୁ ପଡ଼ିବ। ଯଦି ଭଲ ନଥାନ୍ତା ହେଇଥାନ୍ତା, ତାହେଲେ ଆପଣଙ୍କୁ ଦେଖେଇଥାନ୍ତି। ଓଦା ହେଇଯାଇଛି ନା ପାଣିରେ ପଡ଼ି। ଦେଖନ୍ତୁ ପାଣି, ଦେଖନ୍ତୁ, ଦେଖିଲେ, ଦେଖନ୍ତୁ ପାଣି ଅଛି ନା ମାଟିରେ, ସେଥିପାଇଁ ନା ସେ ଯେଉଁ ପୁଛ ଛାଡ଼ନ୍ତି ତଳେ ପଡ଼ି ସବୁ ଓଦା ହେଇଯାଏ। ସେପଟ ସାଇଡ଼୍ ଗଲେ ବହୁତ ଆହୁରି ମିଳିପାରେ। ସେ ଜଙ୍ଗଲ ଫଙ୍ଗଲ ଅଛି ନା ସିଆଡ଼େ, ସେପଟ ସାଇଡ଼୍ରେ ବହୁତ ପ୍ରକାର ପୁଛ ଅଛି। ଚାଲ, ପାଞ୍ଚଟା ତ ମିଳିଗଲା, ଆହୁରି ବହୁତ ଅଛି, ସେ ପିଲା ଧରିଯିବେ କେତେ। ତାପରେ ମୋତେ ଥଣ୍ଡା ବି ହେଇଛି ଏକରେ, ଆଉ ଏ ପାଣି ଜ୍ୱର ହେଇଯିବ ମୋତେ ଲାଗୁଛି। ଥଣ୍ଡାକୁ ଏ ପାଣିରେ ମୟୂର ଚୂଳ ଖୋଜିବା। ଆଜି ବୋଧେ ଡ୍ୟୁଟି ଅଫ୍ ହେଇଯିବ ଏଇ ଥଣ୍ଡାରେ। ନାକ ଫାକ ବି ଚୁଟି ଦେଇଛି ଆହୁରି। ମେଡ଼ିସିନ ଆଣି ଖାଇଥିଲି, ତଥାପି ଦେହ ଭଲ ହେଲାନି। ହଁ, ଥଣ୍ଡା ଫଣ୍ଡା ଜ୍ୱର ଭଲ ହେଇଯାଇଛି, ଥଣ୍ଡା ଛାଡ଼ୁନି କଣ୍ଟିନ୍ୟୁ। ମତେ ଲାଗୁଛି ଏମିତି ପାଣିରେ ଆମେ ଡେଲି ଆସି ବୁଲୁଛୁ ଏମିତି, ସେଥିପାଇଁ ବୋଧେ ଥଣ୍ଡା ଛାଡ଼ୁନି। ଆଉ ବାହାରେ ଦେଖ ମୟୂର ଚୂଳ, ମୟୂର ଚୂଳ, ମୟୂର ଚୂଳ, ଶ୍ରୀକୃଷ୍ଣ ରାଧେ ଗୋବିନ୍ଦା। ଚାଷବାସ ହେଉଛି ନା ସବୁ, ଟିକେ ପାଣି ଯାଉଛି ଏପଟେ। ଚାଷ ଭାଇ ଏନି ଟାଇମ୍ ବର୍ତ୍ତମାନ ଏଇନା ଧାନ ଚାଷ ଚାଲିଛି ନା। ଦେଖ, ତଳି ରୁଆ ହେଇଛି, ଦେଖିଲେ ସେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତଳି ରୁଆ ହେଇଛି।
ଚନ୍ଦ୍ରିକା ଅଛି।
ହଁ।
ଚନ୍ଦ୍ରିକା ନାଇଁ
ଚନ୍ଦ୍ରିକା ସବୁଥିରେ ଅଛି ବା।
ସବୁଟା ଅଛି ସେଇଟା।
ନାଇଁ, ସେ ଓଦା ହେଇଛି ସେମିତି ତମକୁ ଜଣା ପଡ଼ୁଛି।
ଖଟି ଯାଇଛି।
କୋଉଟା?
ଦିଟା।
ନାଇଁ, ସେ ଖୋଲିବ ସେମିତି ଦେଖାଯିବ। ଆଉ ଓଦା ପୁରା ହେଇଯାଇଛି ସେ। ବାପରେ, ଥଣ୍ଡା। ଏ କଣ୍ଟା ଅଛି, ବାଗିକି ଆସ। ଆଉ କେତେ ବଡ଼ ଏରିଆ, ମୟୂର ମାନେ ସମସ୍ତେ ପୁରା ରହନ୍ତି ପୁରା ଏଇ ଏରିଆ ମାନଙ୍କରେ। ଏପଟେ ଗୋଟେ ଗାଁ ଅଛି କାଲିହୁଣ୍ଡି, ଠିକ୍ ଅଛି। ଆଉ ଏପଟକୁ ଯିବେ, ଏପଟ ସାଇଡ଼୍ରେ ଏ ଯେଉଁ ପାହାଡ଼ ଦେଖାଯାଉଛି ସିଆଡ଼େ, ସେ ଓଟି କେରଲା ପାହାଡ଼ ତ ବାଦଲ ଦେଖାଯାଉଛି, ସେ ଓଟି କେରଲା। ବାକି ଏପଟୁ ସାଇଡ଼୍ରେ ଗଲେ ନନ୍ଦନଗୁଡ଼ି ଅଛି, କାଲେଲା, ଆଉ ବାକି ମୈସୁର, ବାଙ୍ଗଲୋର। ଠିକ୍ ଅଛି। ଏ ଦେଖ, ଏଇ ଯେଉଁ ପାହାଡ଼ ଦେଖାଯାଉଛି ଏପଟିକିଟା, ଏଇଟା ଚାମରାଜନଗର। ଆଉ ଗୋଟେ କଥା, ଏଇ ଯେଉଁ ମୟୂର ଚୂଳ ପାଖରେ ରଖିଲେ ଭଲ କି ଖରାପ, ଆପଣମାନେ କମେଣ୍ଟ କରି କହିବେ। ତ ମୋ ହିସାବରେ, ଆମ ହିନ୍ଦୁ ଧର୍ମ ହିସାବରେ ଯିଏ ଆମର ଗୌରମଣି, ନୀଳମଣି, ମାଧବ, ଶ୍ରୀକୃଷ୍ଣ, ତାଙ୍କ ମଥାରେ ଲାଗୁଛି, ମାନେ ୟାକୁ ପାଖରେ ରଖିବା ସୌଭାଗ୍ୟର କଥା। ତ ସେଥିଯୋଗୁଁ ଆମେ ୟାକୁ ପାଖରେ ରଖୁଛୁ। ଆସିଗଲା, ଏଇখানে ଓଦା ହେଇଯାଇଛି, ଆକୁ ବାହାରେ ଟିକେ ରଖିଦେଲେ ଖରା ବାଜିଲେ ଶୁଖିଯିବ। ତାପରେ ମୁଁ ତ ରଖୁଛି ମୋ ବ୍ୟାକ୍ ସାଇଡ଼୍ରେ। ରୁମ୍ରେ ବି ବହୁତ ଅଛି। ଏପଟେ କେମିତି କେଉଁ ଭଳିଆ ଦେଖ, ତଳି କରିଛନ୍ତି ଦେଖ। ହଁ, ଇଏ ଡାଇରେକ୍ଟ ଧାନ ନା କ'ଣ? ଡାଇରେକ୍ଟ ନୁହଁ ତ, ୟାକୁ ପୁଣି ଉପଡ଼ା ହେବ। ହଁ, ତ ଆମପଟେ କ'ଣ କି ସେ ଗଜା କରି ପକାନ୍ତି ନା, ତ ଇଏ ସେମିତି ନା ପକିଆ ହେଇଛି, କିନ୍ତୁ ଧାନ ପକିଆ ହେଇଛି, ତାପରେ ତଳି ଉଠିଛି, ତାପରେ ସିଏ ପୁଣି ଉପଡ଼ା ପୁଣି ରୁଆ ହେବ। ଦେଖ, ଆଙ୍କର କେତେ 4 ମାସରେ ଥରେ ଲେଖା ନା 2 ମାସରେ ଥରେ ଲେଖା? ହଁ, 3 ମାସରେ ଥରେ।
ଏଇ ମୁଗ ହେଇଛି, ମୁଗ, ଟିକେ ଟିକେ ମୁଗ।
ବର୍ଷକୁ ଏପଟେ ତିନିଥର ଧାନ କରୁଛନ୍ତି ଲାଇନ୍।
ଗୋଟେ ବର୍ଷ।
ହଁ, ବର୍ଷକୁ ତିନିଥର ଧାନ ହେଉଛି ଏପଟେ। ଆମ ସେପଟେ ଓଡ଼ିଶା ପଟେ ଥରେ ଦୁଇଥର ହେଉଛି।
ରହୁଛି, ପୁଣି ଯାହା ହେଉଛି ବନ୍ୟା ଆସିଲେ ପୁଣି ଧୋଇ ଯାଉଛି। ଆଁ, କିଛି ଫାଇଦା ନାହିଁ।
ଏପଟେ ଧୋଇ ମରୁଡ଼ି ବର୍ଷାରେ କିଛି ଏଗୁଡ଼ା ଅଛି ସେଠି।
ତାକୁ ତଳେ କାଁ ଘୁଚୁଛନ୍ତି? ତା ଉପରେ ଟେକି ରଖୁନା। ଏଇ ଦେଖ, ଗଛରୁ ଏଇନା ଗୋଟେ ସେ ଜଙ୍ଗଲରେ ପଶିଗଲା ଗୋଟେ ସେ ଗଛରୁ। हमको देखिस और भागिस, कहाँ जाती है हमको पता नहीं। कितने स्पीड में जाता है वो भी मालूम नहीं होता है। इतना फास्ट चलता है वो। वो उड़ भी सकता है और चल भी सकता है। और उनका जो स्वर है, कू कू, बहुत मधुर स्वर है। हम लोग को नाइट में जब सोता है ना, सुबह सुबह जब बारिश हो जाएगा, खाली चैं चैं मारेगा, पूरा सोने नहीं देगा नाइट भर पूरा। इतना डिस्टर्ब करता रहता है। फैक्ट्री नज़दीक है ना, देखो हमारा फैक्ट्री यहाँ पे साइड में।
हिंदी सेमिका वो शोर है, हिंदी सीधे उनका जो मुंह से आवाज़ आता है ना, बस मीठी आवाज़ आती है।
हाँ।
सेमिका बोलिए।
मयूर का जो आवाज़ है वो कितना कोमल और कितना शांत और कितना प्रेमी पुण्य है, है ना? मयूर का आवाज़ बहुत कोमल है और शुद्ध है और देखने के लिए, सुनने के लिए भी बहुत खुशी लगता है हम सबको। मेरे को तो बहुत खुशी लगता है जब भी मैं मयूर को देख लेता हूँ ना। ये देखो, वो पहले हाँ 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 है कार्तिकेय, कहाँ है आप? कृपया हमको आपका चेहरा दर्शन कीजिए। वहाँ पे देखो, वहाँ पे, यहाँ पे, वहाँ पे पीछे में देखो, मैं दिखाता हूँ बैक कैमरा करके। बैठा हुआ है, भाग। हाँ, रुको रुको, एक मिनट में दिख लेता ना जूम करके। देखो, यहाँ पे देखा, देखो उधर बैठा है। ये देखो देखो देखो, ये देखो, इतना कैमरा क्लियर नहीं आता है, फिर भी उधर बैठा है एक। देखो, वो भागेगा अभी, हमको देखेगा तो। उसका अंदर एक चला गया है पेड़ का नीचे में। ये देखो, चला गया। ये देखो, हाँ, ये देखो, जा रहे हैं उधर से। देखो देखो देखो, भाग रहा, भाग रहा, देखो देखो, देखा, जा रहे उधर से। इतना सारा है ना, मालूम नहीं होगा। देखा ना आप लोगों ने अभी कैसे साउंड मारा था। कहाँ? और ये क्या हमारा फैक्ट्री जो मेरा पीछे में हमारा फैक्ट्री है, जहाँ पे पीला कलर का क्रेन दिखाई देता है, वो वाला फैक्ट्री है। तो हम लोग तीनों बंदा ही घूमते हैं, एक वो है और एक उधर है, वो वाला है, वो उधर उधर तीनों। उनका हाथ में मयूर का चंद्रिका है, मेरा हाथ में भी चंद्रिका है। ये पूरा बागाना में पूरा देखेंगे, पूरा स्टडी करेंगे। जूमलेस कर देता हूँ बस। देखो, क्योंकि वो लोग को यहाँ से भी घूमता फिरता है ना डेली, तो शायद यहाँ से भी मिल सकता है। ସେ ଅପୋଜିଟ୍ କେନାଲକୁ ଯିବା, ଅପୋଜିଟ୍ କେନାଲକୁ ସେପଟେ ସାଇଡ଼୍। ହଁ, ଏ ଟିଣିଆ ଗଛରେ ବସୁନି, ସେ ଟିଣିଆ ଗଛ ମୂଳକୁ ଚାଲ ତ। अभी था वो कितने जल्दी चला गया, देखो। ये देखो, उधर जा रहा है, उधर जा रहा है। देखो, मैं दिखाता हूँ आपको। ये देखो देखो देखो, देखा नहीं आप लोगों ने? देखा, देखो जा रहा है रोड का साइड में, हमारा कंपनी का साइड में जा रहा है। उधर देखो जो गया। ठीक है, चलो भाई तुम। यस, सही में यार, उन सब से ना उनको देखने खुशी लगता है। मैं तो अपना बात बोलूँ, जब भी मेरे को काहे कोई भी टेंशन आ जाए, मुसीबत आ जाए, तो मैं तुरंत तो बाहर बाहर आ जाता हूँ। बस एक ही जगह में बैठ के उन लोग को देखते रहता हूँ, तभी दिमाग पूरा खाली हो जाता है, पूरा हल्का मिलता है अपन को। ଭଲ ଲାଗେ ତାଙ୍କୁ ଦେଖି। ଯେତେବେଳେ ମନରେ ଦୁଃଖ ଥାଏ ନା, ଟେନସନ୍ ଥାଏ ମନରେ, ତ ଆସିକି ମୁଁ ଗୋଟେ ଜାଗାରେ ବସି ପଡ଼େ, ତ ତାଙ୍କୁ ଏମାନଙ୍କୁ ଦେଖେ, ମୟୂରମାନଙ୍କୁ। ମେଲ୍ ଫିମେଲ୍ ଦୁଇ ଜଣ ଥାନ୍ତି, ସେମାନଙ୍କୁ ଦେଖେ। ଦେଖିଲେ ଟେନସନ୍ ଏତେ ଦୁଃଖଟା ଏତେ ହାଲକା ହେଇଯାଏ, ଭଲ ଲାଗେ। ଆଉ ତାଙ୍କର ଯେଉଁ ଆବାଜଟା ନା, ସ୍ୱର କେତେ କୋମଳ ଭାବନାର, ସେ ସ୍ୱରରେ ହିଁ ପୁରା ଖୁସି ହେଇଯାଏ ମନ। ପୁରା ବୁଲି ବୁଲି ଆମେ ନୟାନ୍ତ ହେଇଗଲୁ ସବୁଆଡ଼େ। ଏପଟ ସାଇଡ଼୍ରେ ଅଧିକ ପଡ଼ିନି, କିନ୍ତୁ ସେପଟ ସାଇଡ଼୍ରେ ଅଧିକ ଥିଲା। ଏବେ ସେପଟେ ଯାଉଛି, ଗାଡ଼ି ପଟେ ଯାଉଛି ହେଲା। ଦେଖ, ବାଇକ୍ ହେଇଯାଉଛି ଏଠି। ଦେଖ, ଦେଖିଲେ? ହେଲା ବାଙ୍ଗାଲୋର, ମୈସୂର और ଓଟି କେରଲା ଯିବା ପାଇଁ ରାସ୍ତା ଏଇଟା ମେନ୍ ରୋଡ଼। ଏଇ ଦେଖ, ଏପଟ ବି ଅଛି ବୋବଉଁଦ। କାଳିଆ ରେ, କାଳିଆ ରେ, ତୋର ଦୟା ହେଲେ ଚୋରା ମଳୟ ବହେ, ତୁମ୍ଭକୁ ଛୁଇଁଲେ ସେ ଚନ୍ଦନ ହୁଏ, ଯାଦୁଗର ମାୟା ତୋର କହ ବୁଝିବ କିଏ, ତୋର ଦୟା ହେଲେ ପୁରା ମଳୟ ବହେ, ନିମ୍ବକୁ ଛୁଇଁଲେ ସେ ଚନ୍ଦନ ହୁଏ। भाई देखो, ये मिट्टी ना कितना नरम है, पैर पे तो दब जाता है, देखिए पूरा नरम पूरा। कर्नाटक मिट्टी पूरा मस्त है, कर्नाटक माटी पूरा नरम माटी। बाप रे, जो उधर जंगल है ना, इसमें ज़्यादा है। ए ସେ ଫାର୍ମ ହାଉସ୍ ଯିଏ ଚାଲେ ସିଧା। ସେ ଘର ଭିତରେ ଦେଖିବା, ସେ ଘର ଭିତରେ ପଡ଼ିଥିବ। ଯେ ଫାର୍ମ ହାଉସ୍ ଅଛି ସେପଟେ, ଏଇଠି ମେନ୍ ଜଙ୍ଗଲ। ଏଇ ସିଧା ଶୁଣି ଏପଟେ କିଛି ବି ଗୋଟାଏ ବି ଚନ୍ଦ୍ରିକା ପାଉନି ଏପଟେ। ଯାହା ମିଳିଲା ସେପଟେ ମିଳିଗଲା, ଆଉ ଏପଟେ କିଛି ନାହିଁ। ହେଲେ କୋଉ ଗେଟ ପୁରା ହେଇଛି, ଗାମୁଛା କାନ୍ଧରେ ପକେଇ ଖୋଜିବା ଚାଲିଛୁ। ଆଉ ଭଗବାନ ବି ଥାଆନ୍ତି, ୟାକୁ ଖୋଜିଲେ ପରିଶ୍ରମ ବୃଥା ହୁଏନି। ଖୋଜିବାକୁ ଚେଷ୍ଟା କଲେ ଯେମିତି ହେଲେ ଡେଫିନେଟଲି ମିଳିଯାଏ ଚନ୍ଦ୍ରିକା। ଆମେ ସବୁ ଖୋଜି ନେବୁ। ଏ ଭିତରେ ଏତେ ଅଧିକ ପଡ଼ିନି, ପୁରା ନାହିଁ କିଛି, ଖାଲି ନାହିଁ ବୋଧେ, ସବୁଆଡ଼େ ନାହିଁ କିଛି। ଭାଇ କୁଆଡ଼େ କୁଆଡ଼େ ବୁଲିକି ଆମେ ଆସିଲୁ, କିନ୍ତୁ ଗୋଟାଏ ଚନ୍ଦ୍ରିକା ପାଉନୁ, ଗୋଟାଏ ଚନ୍ଦ୍ରିକା ପାଉନୁ। ଯାହା ପାଇଛୁ ସେପଟୁ ପାଇଛୁ ଚନ୍ଦ୍ରିକା। ଏଇଠି ପଶି ଚାଲ ସେପଟୁ। ଏଇ ଲୋକାଲ ପିଲା ଲୋକ ଯେ ଥାଆନ୍ତି, ସେ ଜାଣିଛନ୍ତି ନା ଏଇ ଫ୍ୟାକ୍ଟ୍ରି ପିଲାର, ସେ କିଛି କହନ୍ତିନି। କ'ଣ ପାଇଁ ଆମେ ବୁଲୁଛୁ ମୟୂର ଦେଖିକି ହାତରେ, ସେଥିପାଇଁ ସେ କିଛି କହନ୍ତିନି। କିନ୍ତୁ ନହେଲେ ସେଥିପାଇଁ ସେ କ'ଣ କହିବେ? କ'ଣ ସିନା ଭୁଲ କଲେ କିଏ କ'ଣ କହିବାକୁ ଯିବ? ତଥାପି ଗୋଟେ ଲୋକ ଥାଆନ୍ତି ନା। ନା ନା, ଏଇ ଚାଷ ହେଇଛି। ସେତିକି ହେଲା ସେତିକି। ମୋତେ 5ଟା ମିଳିଛି, ଏଇ 5ଟା କାଫି। ଆଉ ରୁମ୍ରେ ଅଛି 10ଟା ଖଣ୍ଡେ ହେଇଗଲା। ସବୁଦିନ ଡେଲି ଏମିତି ଖୋଜିବାକୁ ଗଲେ ବ୍ୟାଗ ଫୁଲ ହେଇଯିବ। ଘରେ ମାଣ ଫାଣ ଥାଏ ନା, ସେ ମାଣ ପାଇଁକା ରଖିକି ପାଖରେ ରଖି ପୂଜିବା ପାଇଁକା। ମୁଁ ଗଲା ଥରକ ବାଙ୍ଗାଲୋରରୁ ନେଇଥିଲି, ମହୀଶୂରରୁ, ଏଇଠୁ ଆମର ଜାଗାରୁ ନେଇଥିଲି, ବ୍ୟାଗରେ ନେଇଥିଲି। ଘରେ ପୂଜା ହେଉଛି ମାଣ ପାଖରେ, ମାଣ ପେଡ଼ି ପାଖରେ ପୂଜା ହେଉଛି। ठंडा ठंडा मौसम है କର୍ଣ୍ଣାଟକ ମୌସମ। ଭାଇ ଦେଖ କୋଉ ଭଳିଆ ଅଛି ଆକାଶ। ହଁ, ରାଇଟ୍, ସେ ପାଚିରି ଅଛି। ଆଉ ଗୋଟେ ଏପଟେ ଲାଷ୍ଟ ଅଛି ଆମ କମ୍ପାନୀ, କାରଣ ଏପଟେ ସବୁ ସକାଳୁ ସକାଳୁ ବଡ଼ ବଡ଼ ଜଣ ବସନ୍ତିନି। ସେ ଅଙ୍କଲ ଆସିଲେ, ମେଣ୍ଢା ଛେଳି ଚରାନ୍ତି ନା କାନାଡ଼ା ଲୋକ, ସେ ତିନିଟା ପୁଚ୍ଛ ପାଇକି ଆଣିକି ଚନ୍ଦ୍ରିକା ଆଜବେଷ୍ଟକୁ ଗୋଟେ ବାଡ଼ଉନ୍ତି। ଆଉ ଆମେ କିଏ ଆଣିଛି ଆଜବେଷ୍ଟକୁ ବାଡ଼ଉଛି? ଆଜି ଦେଖିଲେ ଆସି ସେ ଅଙ୍କଲ ହାତ ଧରି ଏମିତି ସେ ଦେଲେ। ହିନ୍ଦୀ ଜାଣିନାହାନ୍ତି, କାନାଡ଼ାରେ କହିଲେ ଲୋ ଲୋ। ସେ ତମର କାନାଡ଼ାରେ କହିଲେ, ମୁଁ ହିନ୍ଦୀରେ କହୁଛି ଲୋ। ତାପରେ ଦେଲେ। ଗୋଟେ ପିଲାକୁ ମାଗିଲି ଯେ ସେ ମୋତେ ଯାହାର ଚନ୍ଦ୍ରିକା ନାହିଁ ସେଇଟା ଦେଲା। ମୁଁ କହିଲି ତାକୁ ମୁଁ କ'ଣ କରିବି, ମୋତେ ଚନ୍ଦ୍ରିକା ଦରକାର, ତାକୁ ଦେବୁ ଦେ ନହେଲେ ନାହିଁ। ସେ ମୋତେ ମନା କଲା। ତାପରେ ମୁଁ ସକାଳୁ ସକାଳୁ ଆଜି ଆସିଲି ଖୋଜିବା ପାଇଁକା, ପରିଶ୍ରମ କଲି, ଭଗବାନ ଦେଇଛନ୍ତି। ଦେଖନ୍ତୁ 5ଟା। ଥଣ୍ଡାରେ ଥଣ୍ଡାରେ ମୁଁ ଖୋଜୁଛି, ଗୋଡ଼ କୋଭଳିଆ ହେଇଗଲି ଗୋଡ଼, ବାପରେ, ପୁରା ଓଦା ହେଇଗଲି ଗୋଡ଼। ହେଇଛି ଏଠି ଗୋଟେ ପଡ଼ିଛି ଦେଖ, ଦେଖିଲେ ଏ ଯେଉଁ ଲମ୍ବାଟା ଦେଖନ୍ତୁ, ହାତରେ ମାରୁଛି। ଏ ଚନ୍ଦ୍ରିକା ଅଛି, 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 ଦେଖ ଚନ୍ଦ୍ରିକା ଅଛି, ଦେଖିଲେ ଏ ଦେଖ ଚନ୍ଦ୍ରିକା ଅଛି, କିନ୍ତୁ ପୁରା ଓଦା ହେଇଛି ନା। ଏ ଦେଖ ଗୋଟେ ପାଇଲି, ଦେଖିଲେ ଏଇଭଳିଆ ଏମିତି ପଡ଼ିଥିବ ସବୁ। ହେଇଛି ଏଠି ଗୋଟେ ଦେଖ, ଦେଖ ଇଏ ଅଣ୍ଡିରାର, ଇଏ ଅଣ୍ଡିରାର ଆଣେ ଦେଖିଲେ ନ, ये मेल ର, ଫିମେଲ ନୁହଁ, मेल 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 का है, फीमेल का नहीं। କେତେ ଏମିତି ଖୋଜି ଦେଖିବ, ମୟୂର ପୁରା ପ୍ରବଳ ମାତ୍ରାରେ ମୟୂର ଅଛନ୍ତି। ତୁ ସେତେ କରି ଯା, ମୁଁ ଏତେ କରି ଯାଉଛି, ଛୋଟା ତମେ ସେତେ କରି ଯାଅ। Cover this area, total around this area. ହଁ, ଫ୍ୟାକ୍ଟ୍ରି ଆମ ରୁମ୍ ସେପଟେ, ଯେଉଁ ଧଳା କ୍ୟାନ୍ ସେଇଟା ଆମ ରୁମ୍। ମିଳିଲା ଦେଖ, ସିଓର ପାଇଲି। ଏ ଦିଅ ମତେ ଦିଅ ପୁଛ ବାଲା। ଏ ସେଟା ଭଲ ଅଛି। ହଉ, ପ୍ଲିଜ୍ ପ୍ଲିଜ୍, ଦେଖା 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 ଦେଖା, ଦେଖ ନା କ୍ୟାମେରା। ଆରେ ମୁଁ ପାଇଲେ ଦିଅ।
ହଁ, କେତେ ଥର ଉଠା ଉଠା ଉଠାନି, ଉଠଉନା, ତଳ ଦଉନା। ଏ ଦେଖ ଦେଖ ଭାଇ, ଭଗବାନ, ଦେଖ କେତେ ଦେଖ ଦେଖ, ଏଇଟା ଅଣ୍ଡିରା, ସେଟା ମେଳେ। ଏଠି ପଡ଼ିଥିଲା, ଦେଖନ୍ତୁ, ଦେଖିଲେ? ଦିଅ ଦିଅ ମୋତେ ପୁଚ୍ଛ ବାଲା।
ଏଇଟା ନେ।
ପୁଚ୍ଛ ଦଉନା, ଆଉ ସେଠି ଦଉନା ତ, ପୁଚ୍ଛ ବାଲା ଥିଲା ଏଠି। ଏଇଟା ସେ ଓଦା ହେଉଛି, ଶୁଖି ଦିଅ ନା, ପୁଚ୍ଛ ଦିଅ। ଆରେ ଏଇଟା ଦିଅ, ଏଇଟା ଦିଅ। ପୁଚ୍ଛ ମୋର ପ୍ରେମିକ। ବାସ୍, ଦେଖିଲେ? ଦେଖନ୍ତୁ ଦେଖନ୍ତୁ, ଏ ଭଗବାନ, ଜୟ ଶ୍ରୀ କାର୍ତ୍ତିକେୟ। ଦେଖନ୍ତୁ ଆଉ ଗୋଟେ।
ଖୁଣ୍ଟା ବାଲା ଦବ ସେ ଖୁଣ୍ଟା।
ହଁ, ହଉ, ଚାଲ। ମତେ ଖୋଲି ତ ନ ଖୋଲି ତ ନେଇଯିବ ଖୁଣ୍ଟା ହେଲା, କ'ଣ ଅଛି? ଚାଲ, ଖୋଜ ସେମିତି ସବୁ। ହଁ, ଦେଖିଲେ, ପାଞ୍ଚଟା ପାଇଛି ମୁଁ। ସେପଟେ ଖୋଜିଛି, ଏ ଦାଢ଼ ମାନଙ୍କରେ ଦେଖ। ଦେଖିଲେ, ଏଇଟା ନଗଦ ଝାଡ଼ିଥିଲା ଭାଇ, ଦେଖ, ଦେଖିଲେ ମୋ ହାତରେ ଏଇ ଯେଉଁ ଅଛି ପରା, ଏଇଟା ନଗଦ ଝାଡ଼ି। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ସେ ଅଧିକ ଭିତରେ ଛାଡ଼ୁନାହାନ୍ତି ନୁହଁ, ଏଇ ବାହାର ମାନଙ୍କରେ ଅଧିକ, ସାଇଟ୍ ମାନଙ୍କରେ, ମାନେ ଏଇ ଭିତରେ ସେ ରହୁଛନ୍ତି। ଏ କଦଳୀ ବାଗାନା ଭିତରେ ସେମାନେ ରହୁଛନ୍ତି। ଏ ଦେଖ, କଦଳୀ ଚାଷ କୋଉଭଳିଆ ହେଇଛି କାହାର ଦେଖନ୍ତୁ, କିନ୍ତୁ ସେଫ୍ଟି ଦେଇଛନ୍ତି କପଡ଼ା। କିନ୍ତୁ ଦେଖ ଭାଇ, କଦଳୀ ଚାଷ କୋଉଭଳିଆ ହେଇଛି, କଦଳୀ କାନ୍ଦି କିନ୍ତୁ ଫଳିଛି ଦେଖ, ଦେଖିଲେ? ମୁଁ ଏଠୁ ଗୋଟାଏ ପାଇଲି, ସେ ଭାଇ ଦୁଇଟା ପାଇଲେ। ପାଇଲୁ? ଦେ ଦେ ମୋତେ, ମୋତେ ଦେ ଚନ୍ଦ୍ରିକା, ଦେ ଚନ୍ଦ୍ରିକା, ଦଉନୁ ମୋତେ, ଦେ। ଏ ଦେଖ, ଆଉ ଗୋଟେ ଚନ୍ଦ୍ରିକା। ଏ ଦେଖୁନୁ କ୍ୟାମେରାରେ। ଏ ଦେଖନ୍ତୁ, ଆଉ ଗୋଟେ ଚନ୍ଦ୍ରିକା। ତୁ ରଖୁଛୁ, ତୁ ହାତ ରଖୁଛୁ ଭଲଟାରେ, ଦଉନୁ। ସେଇଟା ହଉ, ଏଇଟା ନା ସେଇଟା ଦେ।
ଆମର ଗୋଟେ ଚନ୍ଦ୍ରିକା
ଆଗରେ ଆଗରେ ଯାଉଛ ମୋଠୁ, ମୁଁ ଭିଡ଼ିଓ କରୁଛି ବୋଲେ ମୋତେ ଗୋଟେ ଦେଉଛ ଆଉ।
ଆମେ ଗୋଟେ ଗୋଟେ ଯାଉଛୁ, ଆମ ଉପରେ କ୍ୟାମେରା ପକଉନ, ଦେଖ ପିଲାମାନେ ଗୋଟେ ହୁଅନ୍ତି।
ହଁ, ଆମ ଦୁଇଟା ପିଲା ଗୋଟେ ହୁଅନ୍ତି, ଜଣେ ଏଠି, ଜଣେ ସେଠି। ସେ ଦେଖୁନି କ୍ୟାମେରା ଟିକେ ନେବୁ। ଦେଖନ୍ତୁ, ତିନିଟା ଚନ୍ଦ୍ରିକା ସେ ପାଇଛି କେଡ଼େ କେଡ଼େ। ତୁ କେତେବେଳେ ପାଇଲି ଆକୁ ରେ? ମୋତେ ଦେ ସେଟା, ହଉରେ ଭଲରେ। ହଁ। ଏ ସାଇଟ୍ ମାନଙ୍କରେ ନା ସବୁ ଦେଇଥାନ୍ତି। କଦଳୀ ବାଗାନ କୋଉ ଭଳିଆ ହେଇଛି ଦେଖିଲ? ଏପଟେ କେତେ ପାଇଲୁ? ଆମର ମେନ୍ ଟାର୍ଗେଟ୍ ଥିଲା ଏଇପଟେ ଆସିବା ପାଇଁକା, କିନ୍ତୁ ଏଇପଟେ ସେମାନେ ଅଧିକ ବସନ୍ତି ନା ସକାଳୁ ସକାଳୁ। ମୋ ପାଖରେ ଭିଡ଼ିଓ ଅଛି ଗୋଟେ, ଦେଖେଇବି ଆପଣଙ୍କୁ। ଏଡ଼ିଟିଂ କଲା ଭିଡ଼ିଓ କରିସାରିଲା ପରେ ତାର ଏଡ଼ିଟିଂରେ ଭିଡ଼ିଓ ଦେଖେଇବି। ମୁଁ ମାର୍କେଟକୁ ଯାଇଥିଲି, ସେମାନେ ସବୁ ବସିଥିଲେ, ସବୁ ବହୁତ ପରିମାଣରେ ବସିଥିଲେ, ଅଧିକ ସବୁ ବସିଥିଲେ ସବୁ। ଏପଟେ ଦେଖ, ପାଣି ନାହିଁ ନା ବିଲମାନଙ୍କରେ, ସେଥିପାଇଁ ପୁରା ଶୁଖିଲା ଶୁଖିଲା ସେ ପଡ଼ିছে, ପୁରା ପୁରା ଫ୍ରେଶ୍ ଫ୍ରେଶ୍ରେ ପଡ଼ିছে। ଏପଟେ ଆମେ ପୁରା ଟୋଟାଲି ରାଉଣ୍ଡ ହିଁ ମାରୁଛୁ ଚାରିପଟେ। ଯେ କଦଳୀ ବାଗାନ ହେଇଛି ନା, କାରଣ ଭିତରେ ସେମାନେ ରହନ୍ତି, ସେ ସାଇଡ଼୍ ଫାଇଡ଼୍ ସେମାନେ ସବୁ ତାଙ୍କ ପୁଚ୍ଛ ସବୁ ପକେଇଥାନ୍ତି ଚନ୍ଦ୍ରିକା। କର ମାୟା ତୋର। ଏ ସେଇପଟେ ସବୁ ବୁଲି ଆସିବେ, ସେ ସିଆଡ଼େ ବହୁନ୍ତି। ସେଇଠୁ ବାହାରି ସେ ରୋଡ଼କୁ ବାହାରି ପଳେଇବା, ସେଇଠୁ ପଛପଟକୁ। ଆଉ ନାହିଁ ଏପଟ ସାଇଡ଼୍, କିନ୍ତୁ ଏପଟେ ସବୁ ବସୁଛନ୍ତି। ଛାଡ଼, ଫ୍ୟାକ୍ଟ୍ରି ପଳେଇବା ରିଟର୍ନ ହଉ। ମୋ ପାଖରେ ଏତେ କଲେକ୍ଟ ହେଇଗଲା, ମୋ ପାଖରେ ଏତକ ମିଳିଗଲା। ଏପଟେ ଭଲଟା ପୁଛ ମିଳି, ଆଉ ସେ ପିଲା ରଖିଛି ଦୁଇଟା ଆମର ଅଛି। ସେ ଯାହା ଶୁଖିଯାଇଛି, ସେ ଯାହା ଶୁଖିଯାଇଛି ସେରା କିଛି କରିବିନି। ଆଉ ବାକି ଯେଉଁଟାକୁ ଓଦା ହେଇଛି ନା ସେପଟୁ, ଯେଉଁଟାକୁ ଏପଟେ ପଟେ ଦେଖନ୍ତୁ, ଯେଉଁଟାକୁ ଖୋଲା ଅଛି ପୁଛ ଦେଖାଯାଉଛି ପୁରା ଚନ୍ଦ୍ରିକା, ସେଟା ଶୁଖା ଶୁଖା ଅଛି। ଚନ୍ଦ୍ରିକା ଯେଉଁ ଦେଖାଯାଉଛି ନା, ଶୁଖା ଶୁଖିଲା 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 ଅଛି। ଏପଟେ ପାଣି ନାହିଁ ନା, ଦେଖ ନାହିଁ, ଶୁଖିଲା ଅଛି, ସେଥି ଯୋଗୁଁ କିଛି ଖରାପ ହୁଏ। ଆଉ ସେପଟେ ଗହିରେ କ'ଣ ସେଟା ପାଣି ଅଛି ନା, ଚାଷ କରୁଛନ୍ତି। ଏଇଟା ଫିଲ୍ଡଟା, ଚାଷବାସ ହୁଏନି, ସେଥି ଯୋଗୁଁ ସେପଟେ ପୁରା ଓଦା ହେଇଯାଇଛି ଚନ୍ଦ୍ରିକା ପୁରା। ଟିକେ ଖରା ବାଜିଗଲେ ବାସ୍ ଶୁଖିଯିବ। ସେ କିନ୍ତୁ ଟିକେ ଟିକେ ରଖିଛି ହାତରେ। ଆମ ପାଚେରୀ ପାଚେରୀ ଅଛି ନା, ସେ ପାଚେରୀ ବି ଆସି ବସନ୍ତି ମୟୂର। କିନ୍ତୁ ଆପଣମାନଙ୍କୁ ଭଲ ପାଖରେ ଟିକେ ଦେଖେଇ ପାଇଲିନି। ସେମାନେ ପଳାନ୍ତି ନା, ମଣିଷର ଦେଖିଲେ ସେମାନେ ପଳାନ୍ତି। ସେ ଦେହରେ ମୋତେ ଆଉ ଗୋଟେ ହଉରେ ରହୁନୁ ରେ।
ଏପଟେ ବାହାର ଗୋଟେ ମୋତେ ଦଉନୁ ଗୋଟେ ହଉରେ ଦେହରେ ମୋତେ ଗୋଟେ ମୋର ଭଲ ଭଲଟା ଦଉନୁ, ଖୋଲା ବାଲା ଦଉନୁ, ଖୋଲାଟା ଭାଙ୍ଗିନି। ସେଇଟା ସେପଟେ। ହଁ, ତିନିଟା ରଖୁନା, ମୋତେ ଗୋଟେ ଦଉନା।
ମତେ ସେ ଖୁଣ୍ଟା ଦିଅ, ଖୁଣ୍ଟା ଦିଟା।
ଛୋଟିଆଟା କ'ଣ ହଉଛି?
ଖୁଣ୍ଟା ଦଉନ।
ହେଁ?
ଏଇ ଖୁଣ୍ଟା ଛିଣ୍ଡି ଯାଇଛି ବନ୍ଧୁ, ଏଇ ଖୁଣ୍ଟିଟା ଆଉ ଖୁଣ୍ଟା।
ହଁ, ତା ଭିଡ଼ ଏ ଭଙ୍ଗଟା କଣ ଦଉଛୁ? ଆଉ ରଖିବି ସେଇଟା। ହଁ, ସେଇଟା ଦଉନୁ। ବାସ୍, ତାଙ୍କୁ ଦେଲି ଦୁଇଟା, ମୁଁ ଆଇଲି। ନା, ଏପଟେ ଆସୁନ, କାଚଟା ଗୋଟେ ହେଇଛି। ଏପଟେ ଆସୁନା, ଏପଟେ ଯିବା, ସେପଟେ କାଚଟା ଯିବା। ମୋ ପାଖରେ କେତେଟା ହେଲା? 3, 3, 6, 2, 8ଟା। ମୋ ପାଖରେ 8ଟା ହେଲା। ତାଙ୍କ ପାଖରେ ସେ ହାତରେ ଏତକ ନେଇ ଯାଆନ୍ତି, ମୋ ପାଖରେ ଏତକ ରହିଲା। ହେଇଗଲେ ଦେଖ, ମୋର ସାଇଜ୍ ଅଛି ଗୋଟାଏ, ଖାଲି ଗୋଟାଏ ବଡ଼ ଅଛି। ଆଉ ତାଙ୍କ ବଡ଼ ସେ ଥିଲା ତିନିଟା, ତାଙ୍କୁ ଦେଇଦେଲି ଗୋଟେ, ମୋ ପାଖରେ ଗୋଟେ ବଡ଼ ଅଛି। ସବୁବେଳେ ଡେଲି ସକାଳୁ ସକାଳୁ ବୁଲିଲେନି କି ବାସ୍ ମିଳିବ ଡେଲି। ଏତେ କ'ଣ ଖରାପ କ'ଣ ଅଛି? ଏମିତି ବୁଲିବା ପାଇଁ ଭାବିଲି ଚାଲ ସକାଳୁ ସକାଳୁ ଗୋଟେ ବ୍ଲଗ୍ ବି ହେଇଯିବ, ଟାଇମ୍ ପାସ୍ ବି ହେଇଯିବ, ଆଉ ଭଗବାନଙ୍କର ଏଇ ଚନ୍ଦ୍ରିକାକୁ ଖୋଜିବାରେ ବି ସୁଯୋଗ ମିଳିବ। ମୋର ଖାଲି ଚନ୍ଦ୍ରିକା ଭାଇ, ଦେଖ, ମୁଁ ଖାଲି ଚନ୍ଦ୍ରିକା ଆଣିଛି, ଖାଲି ଚନ୍ଦ୍ରିକା ମୋର, କିଛି ନାହିଁ। ରୁମ୍ରେ ବହୁତ ରଖିଛି, ଏବେ ବି ଅଛି। ଫାଇନାଲି କମ୍ପାନୀ ସାଇଡ଼୍ରେ ପହଞ୍ଚିଲୁ। ଏଇ ପାଚେରୀ ପୁରା ଆସି ବସନ୍ତି ବି ମୟୂରମାନେ ଏଇ ଜଙ୍ଗଲରୁ। ଗୋଟେ କଦଳୀ ବାଗାନ ଅଛି। ଟୋଟାଲ୍ ଆମେ ଏଇପଟେ ଆସିଲୁ। ଏଇଟା ପୁରା ପ୍ରଥମେ ଯାଇଥିଲୁ ଆମେ, ଏଇଟା ମାର୍କେଟ ଯିବାକୁ ରାସ୍ତା, ନନ୍ଦନଗୁଡ଼ି ଯିବାକୁ। ଠିକ୍ ଅଛି, ଆମେ ପ୍ରଥମେ ଇଆଡ଼େ ଯାଇଥିଲୁ, ଏପଟ ସାଇଡ଼୍ରେ କମ୍ପାନୀରୁ ବାହାରିକି। ସେପଟୁ ପାଣି ମିଳିଲା, ଉଜରା ଓଦା ଓଦା ହେଇଛି ଏରା ସବୁ। ଆଉ ବାକି ସବୁ ସେ ସେପଟୁ ଏପଟୁ ସବୁ ଆଣିଲି ସବୁ। ଫାଷ୍ଟ ରୁମ୍ ଏଇଟା ଥିଲା, ମାଲିକ ରୁମ୍ର ଏଇଟା। ଆମେ ଥିଲା ମଝି ରୁମ୍ଟା, ଅଫିସ୍ ରୁମ୍ଟା, ଆଉ ବାକି ଏପଟେ ଥିଲା ମ୍ୟାନେଜର ରୁମ୍। ଆଉ ଦେଖନ୍ତୁ, ମୋ ହାତରେ ତିଆରି ହେଇଥିଲା ଓମ୍ ଆମ ଫ୍ୟାକ୍ଟ୍ରିର। ଏଇ ଦେଖନ୍ତୁ, ଫ୍ୟାକ୍ଟ୍ରିର ଗେଟ୍ ଲେଖା ହେଇଛି କାନାଡ଼ା ଭାଷାରେ, ଇଂଲିଶ ଭାଷାରେ, ଶ୍ରୀରାମ ଗ୍ରାନାଇଟ୍, ଆମ ଗ୍ରାନାଇଟ୍ ବନ୍ଧା। ଦେଖ, ମୋ ହାତରେ ଅଙ୍କନ ହେଇଥିବା ଓମ୍। ଏପଟ ଆଙ୍କିଥିଲି, ଏପଟେ ବି ଆଙ୍କିଥିଲି। ସେତେବେଳେ ଫାଇନାଲି କମ୍ପାନୀ ପହଞ୍ଚିଗଲୁ ବାବା। ଚାଲ ଭାଇ, ରଖୁଛି। ଦେଖ କେତେ କେତେ ମିଳିଗଲା, ବୁଝିଲେ? ଏତେ ମିଳିଲା। ଆଜିର ପରିଶ୍ରମ ବୃଥା ନାହିଁ, ମିଳିଗଲା ଚନ୍ଦ୍ରିକା ତ ସବୁ ଚନ୍ଦ୍ରିକା। ଆଉ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। तब तक के लिए ଜୟ ଜଗନ୍ନାଥ, ବନ୍ଦେ ଭାରତ।